ସେଇଟା କେମିତି କହିବି? ସେଇଟା ତ ଆମର ଡିରେକ୍ଟର ମନା କରୁଛନ୍ତି, କହୁଛନ୍ତି ନା ଏ ଭାଷାର ତ କହିବା ହେବ ନାହିଁ। କିନ୍ତୁ ଆମର ସେ ଫିଲ୍ମଟା ମୟୂରଭଞ୍ଜ ଭାଷାର ହେଉଛୁ, ମୟୂରଭଞ୍ଜ ଜାଗାରେ ରହୁଛୁ। ସେ ମୟୂରଭଞ୍ଜର ଗୋଟେ ଜାଗା ଅଛି ଖଇରୀ, ସେଇଟା ନଦୀ ଅଛି ତାର ପାହାଡ଼ ତଳ ଦେଶର, ସେଇଟା ଗୋଟେ ଠାକୁରାଣୀର ନାଁ, ତାର ନାଁକୁ ନେଇକି ସିନେମାଟା ହେଉଛୁ। ନିଶ୍ଚିତ ମିଳିବ, କାହିଁକି ମିଳିବନି? ଆରେ ସେ ଯୁଗରୁ ପୁରା କରାହେଉଛି, ବେକାର ଲୋକ ବୁଝୁନାହିଁ କାହିଁକି? ପୁରା ସେଇ ଯୁଗରୁ କରାହେଉଛି ସିନେମାଟା, ସେଇଆଡ଼େ ଯିବ ବୋଲି ପୁରା ଗାଁର ପାହାଡ଼ିଆ ଦେଶର ପୁରା କରାଯିବ।
ଖଇରୀ ଗୋଟେ ଏମିତିଆ ସବଜେକ୍ଟ, ଏଟା ମୁଁ ଯଦି ଚାହିଁବି ସେ ଷ୍ଟୋରିଟାକୁ କାହାକୁ କହିକି ଲିକ୍ କରିବା ପାଇଁ ବି ପାରିବିନି, କାହିଁକିନା ଏମିତିଆ ଟୁଇଷ୍ଟ ଅଛି କାହାଣୀ ଭିତରେ। ଖଇରୀ ଟାଇଟେଲଟା ବି ଭାରି ଇଣ୍ଟରେଷ୍ଟିଂ ଲାଗୁଛି, ଗୋଟେ ନୂଆ ନୂଆ ଲାଗୁଛି। ଆଉ ମେନ୍ କଥା ରହିଲା ପୋଷ୍ଟର କଥା। ପୋଷ୍ଟରଟା ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଜିନିଷଟା ଆମ ପାଇଁ ଥିଲା। ଗୋଟେ ଯେତେବେଳେ ଆମେ ଗୋଟେ ଭିଜୁଆଲି ଗୋଟେ ଜିନିଷ ଦେଖାଉଛେ, ସେଠି ଯଦି ଥ୍ରିଲ୍ କ୍ରିଏଟ୍ କରିବାର ଥିବ, ସେଥିପାଇଁ ଆର୍ଟିଷ୍ଟର ପରଫର୍ମାନ୍ସ ଥାଏ, BGM ଥାଏ, ସ୍ଲୋ ମୋସନ୍ ଥାଏ, ବିଭିନ୍ନ କଥା ଥାଏ, ମିଷ୍ଟ୍ରି କ୍ରିଏଟ୍ ହେଉ କି ଯାହା ବି ହେଉ, କିନ୍ତୁ ଗୋଟେ ଫଟୋରେ ଥ୍ରିଲ୍ ସସ୍ପେନ୍ସ କ୍ରିଏଟ୍ କରିବାଟା ଭାରି ଡିଫିକଲ୍ଟ ଜିନିଷଟେ। ତ ଯାହା ହଉ, ଆମର ଡିରେକ୍ଟର ଦିବ୍ୟଜ୍ୟୋତି ଉଦୟ ସିଂ କାଲି ରାତିରେ ପେଟେଇକି ପଡ଼ିଥିଲେ, ମୁଁ ତାଙ୍କ ସାଇଡ଼୍ରେ ଫ୍ଲୋରରେ ପେଟେଇକି ପଡ଼ିଥିଲି। ଭାରି ପରିଶ୍ରମ କରିକି କାମ କମ୍ପ୍ଲିଟ୍ ହେଇପାରିନଥାଏ, କାହିଁକିନା ଆମର ଛୋଟ ଛୋଟ ଜିନିଷଟା କେଉଁଠି ନା କେଉଁଠି ଗୋଟେ ପୋଷ୍ଟରରେ ସେଇଟା ସ୍ଥାନ ଦେଲା ବେଳକୁ ଲିକ୍ ହେଇଯାଉଥାଏ ସବଜେକ୍ଟଟା। ତ ସେତିକି ମାର୍ଜିତ ଭାବରେ କନସେପ୍ଟିଂ ନହେଲେ ଲୋକଙ୍କ ମାଇଣ୍ଡରେ ଗୋଟେ କନସେପ୍ଟଟା ଆସୁଛି ଇଏ କ'ଣ, ଯେମିତି ଆମର ଥ୍ରିଲରରେ କ୍ରାଇମ୍ ଥ୍ରିଲର ଯେହେତୁ ଏଇଟା, ଆଉ what, when, where ଏଇସବୁ କନସେପ୍ଟଟା ମାଇଣ୍ଡରେ ଲୋକଙ୍କର ଆସିବା ଦରକାର। ତ ଛୋଟ ଛୋଟ ଜିନିଷକୁ କେଉଁଟା ରହିବ କେଉଁଟା ରହିବନି, ଏଇସବୁ ଜିନିଷ କରିକି ଗୋଟେ କାମଟି କମ୍ପ୍ଲିଟ୍ କରାଯାଇଛି। ଆଉ ଖୁସି ଲାଗୁଛି ଯେ ଆଜି ତା'ର କହିବାକୁ ଗଲେ ଆମ ଜିନିଷଟି ପ୍ରଥମେ ଯାଇଛି ମାର୍କେଟକୁ। ଖଇରୀର ଗୋଟିଏ ଫାଇନାଲ୍ ହେଇନି, ବହୁତ ଭାବିଦେବା ବେଳେବେଳେ ଅଧିକା କରିଦେବା ଚକ୍କରରେ ଗୁଡ଼ାଏ ଡିଜାଇନ୍ କରିଦିଆଯାଇଛି। ପାଖାପାଖି ଏହାର ଡିଜାଇନ୍ 5-7ଟା ହେଇଛି। 5-7ଟାରୁ 3 ଦିନ ତଳେ ହିଁ ଟାଇଟଲ୍ ଫାଇନାଲ୍ ହେଲା ଯେ ଏମିତି ଗୋଟେ ଡିଜାଇନ୍ ହେବ। ଅତି ସିମ୍ପଲ୍ ଜିନିଷଟେ, ଯେହେତୁ ଫିଲ୍ମର ଥିମ୍ ଅଛି ନିଆଁ, ତେଣୁ ତାକୁ ନିଆଁରେ ମୋ ସାନ ଭାଇ ତାକୁ ଜଳେଇଦେଲା। ଅବଦାନ ସେ ଟୋଟାଲ୍ ଡିଜାଇନ୍ ସିଏ ହିଁ କରେ। ଆରମ୍ଭ କରିଥିଲି ମୁଁ ଏଇ ସଂସ୍ଥା ଟିକେ, କିନ୍ତୁ ମୋ ଭାଇ ଏବେ ସବୁ କାମ କରୁଛି। ମୁଁ ବର୍ତ୍ତମାନ ମ୍ୟାନେଜର ହେଇ ଖାଲି ପଇସା ଗଣୁଛି, ସବୁ ସିଏ କାମ କରେ।
କହିବି କ'ଣ, ଦିବ୍ୟ ଭାଇ ଯେତେବେଳେ କହୁଥିଲେ ଷ୍ଟୋରି, ତ ଷ୍ଟୋରି ବି ବହୁତ ଇଣ୍ଟରେଷ୍ଟିଂ ଥିଲା। ଯେହେତୁ ମାନେ ତାଙ୍କର ଭିଜନଟା ଗୋଟେ ଅଲଗା ଲେବୁଲର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେବା ପାଇଁ, ସିଏ ଯାହା ତାଙ୍କ ମାନେ କାମରୁ ଜଣାପଡ଼ୁଛି, ସେ ବି ଚାହୁଁଛନ୍ତି ସେଇଟା। ତ ଆମକୁ ସେଇଟା କହିଲେ ତ ଆମର ବି କର୍ତ୍ତବ୍ୟ ଯେ ଆମେ କେମିତି ଆମ ଡିଜାଇନ୍ ଥ୍ରୁରେ ବି ଆମେ ସେଇ ଲେଭେଲଟାକୁ ମେଣ୍ଟେନ୍ କରିବୁ।
ଜଷ୍ଟିଫାଇ ଦେବା କନସେପ୍ଟ।
ତ ଆଗକୁ ଆହୁରି ବି ବହୁତ କାମ ଆସିବ, ତ ଦେଖିବେ ସମସ୍ତେ। ଏଇଟା ତ ବହୁତ ଟାଇମ୍ ଲାଗେ, ବହୁତ ଭାବି ଚିନ୍ତିକି କରିବାକୁ ପଡ଼ୁଛି, ଯେହେତୁ ଗୋଟେ ସେଇ ଲେବୁଲ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତ ପରିଶ୍ରମ ଫଳ ଆଗକୁ ଆସିବ। ପରିଶ୍ରମ ତ ବହୁତ କରିଛୁ, ଦେଖିବେ ଆଉ।
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି।
ଆହୁରି ଅଛି, ଏଇଟା କେବଳ ତ ଷ୍ଟାର୍ଟିଂ ହେଲା, ତ ଆଗକୁ ବି ବହୁତ ଆସିବ।
ଏସବୁ କେବଳ କ୍ୟାରେକ୍ଟର ଆନାଉନ୍ସମେଣ୍ଟ ହେଇଛି, କିନ୍ତୁ ମେନ୍ ଜିନିଷଟା ଏପର୍ଯ୍ୟନ୍ତ ଆସିନି, ଯେଉଁଟାକି ଲୋକ ଗୋଟେ ନୂଆ ଜିନିଷଟା ଦେଖିବା ପାଇଁ ପାଇବେ। ଯେଉଁ ବି 7-8ଟି ପୋଷ୍ଟର ହେବ, ଭାରି କ୍ରିଏଟିଭ୍ ପୋଷ୍ଟର, ତାକୁ ପ୍ଲାନ୍ କରିକି କରାଯାଇଛି। ଡିଜାଇନ୍ ଗୁଡ଼ାକୁ ନୂଆ କଥା ଲୋକ ଦେଖିବାକୁ ପାଇବେ। ପୋଷ୍ଟରରେ ବି ଆମେ ଥ୍ରିଲ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ, ଆଉ କ୍ରିଏଟିଭ୍ ୱେରେ ପୋଷ୍ଟର ହେବ, ନିହାତି ଲୋକ ତାକୁ ଆପ୍ରିସିଏଟ୍ କରିବେ। ଆଉ ଗୋଟେ ସବୁଠୁ ବଡ଼ କଥାଟା ହେଉଛି କ'ଣ କି, ଏଇ କନସେପ୍ଟ ସହିତ, ଏଇ ଫିଲ୍ମ ସହିତ ଯେଉଁମାନେ ଜଡ଼ିତ ହେଇକି ଅଛନ୍ତି, ସେମାନେ ସବୁ ତ ଅପଡ଼େଟ୍। ଆଉ ଆମ କାମଟି ଯେ ଆମେ କରୁଥିଲୁ, ଆମକୁ ସେତିକି ସ୍ୱାଧୀନତା ମିଳିଥିଲା ବୋଲି ଯାହା ବି ଆପଣ ଆମକୁ ଠିଆ କରି ଏଇଠି ପ୍ରଶ୍ନ ପଚାରୁଛନ୍ତି, ତ ସେତିକି ସ୍ୱାଧୀନତା ମିଳିଥିଲା ଆଉ ପ୍ରତିଟି କନସେପ୍ଟକୁ ଆପ୍ରିସିଏଟ୍ କରାହେଇଛି, ଯେଉଁଥିପାଇଁ ଏଭଳିଆ ସୁନ୍ଦର କାମ ଗୁଡ଼ାକ ଆପଣମାନେ ପସନ୍ଦ କରିଛନ୍ତି। ଆମେ ଭାରି କନଫ୍ୟୁଜ୍ରେ ଥିଲୁ, ଯେ ଡର ଡର ଥିଲୁ ଆମ ଲୋକଙ୍କୁ କେମିତି ଆପ୍ରିସିଏଟ୍ କରିବେ, କିନ୍ତୁ ଆଜି ରେସ୍ପନ୍ସ ଦେଖିଲା ଭାରି ଖୁସି ଲାଗୁଛି। ଆଗକୁ ଯେଉଁ ଡିଜାଇନ୍ ହେବାର ଅଛି, ଆଉ ଥରେ ଥରେ ଏଥର ତିନିଥର ଖଣ୍ଡେ ବୋଧେ ଫଟୋ ସୁଟ୍ ହେବ ୟାର, ଡେଫିନେଟଲି ସେତିକି ଖେଳ କରିବା ପାଇଁ ଟ୍ରାଏ କରିବୁ। ଆର୍ଟିଷ୍ଟ ହିସାବରେ ମୁଁ ଟିକେ ଅସୁସ୍ଥ ଥିଲି, କିନ୍ତୁ ଘର ଭିତରେ ରହିକି ଚାରି କାନ୍ଥ ଭିତରେ ଏଇସବୁ କାମ କରୁଥିଲି। ଲକଡାଉନ୍ ବେଳଠୁ ଭାରି ଅସୁସ୍ଥ। ଆଉ ଯେଉଁ ଆର୍ଟିଷ୍ଟ ହିସାବରେ ଯେଉଁ କହୁଛନ୍ତି, ମୁଁ ବହୁତ ଜଲ୍ଦି ଆସୁଛି ଗୋଟେ ସିନେମାରେ, ଏଇ କ୍ରାଇମ୍ ଥ୍ରିଲର ସିନେମା। ବହୁତ ଜଲ୍ଦି ଆପଣ ନିହାତି ଭାବରେ ମୋ ପାଖକୁ ଆସିବେ କୋଶ୍ଚିନ୍ ପଚାରିବା ପାଇଁ, ଆଉ ତା'ର ଯାହା ବି ଫଙ୍କସନ୍ ହେବ ତା'ର ସେଲିବ୍ରେସନ୍ କରିବା ପାଇଁ, ସେ ଫଙ୍କସନ୍ ଆପଣମାନେ ଆସିବେ। ସେ ଗୋଟେ ସ୍ୱତନ୍ତ୍ର ଚରିତ୍ରରେ ମୁଁ ଆସୁଛି, ଆଉ ମାସେ ପରେ ମୁଁ ଆସୁଛି, ବହୁତ ଜଲ୍ଦି ଦେଖାରେ। ନାଇଁ, ମୁଁ ବେଳେବେଳେ କ'ଣ ହୁଏ କି, ମାନେ ମୋତେ ମୁଁ ଦୁଇଟା ଜାଗାକୁ ଭଲ ପାଏ, ଏଇଟା ହେଉଛି କଥା। ମୁଁ 2013 ମସିହାରୁ ଆକ୍ଚୁଆଲି ଡିଜାଇନ୍ କରୁଥିଲି। ଆମ ଡିଜାଇନ୍ ଗୁଡ଼ା ସବୁବେଳେ ଡିଜାଇନ୍ ଗୁଡ଼ା ସାମ୍ନାକୁ ଆସୁଥିଲା, କିନ୍ତୁ ମୁଁ ସାମ୍ନାକୁ ଆସୁନଥିଲି, ମୋ ସାନ ଭାଇ ସାମ୍ନାକୁ ଆସୁନଥିଲା। ଏଇଥିରେ କ'ଣ ହେଇଛି ନା, ଅଭିନୟଟି ମୁଁ ଦେଖିବାର, ଯେହେତୁ ଯଦି ଆପଣମାନେ କହୁଛନ୍ତି ଯେ ଡିଜାଇନ୍ ଗୁଡ଼ା ଭଲ ଲାଗୁଛି, କେଉଁଠି ନା କେଉଁଠି ସେଥିରେ ଅଭିନୟ କଥାଟି ବି ରହୁଛି। ତ ମୋତେ କିଛି ବି ଏପର୍ଯ୍ୟନ୍ତ ଗୋଟେ ଫିଲ୍ ହେଇନି ଯେ ମୁଁ ଏଇ ପ୍ରୋଜେକ୍ଟରେ ରହିବା ନିହାତି ଦରକାର। ମୋତେ ଖୁସି ଲାଗୁଛି ଯେ ମୁଁ ଆକ୍ଟର ହିସାବରେ ବି କାମ କରିପାରୁଛି, ଡିଜାଇନର ହିସାବରେ ବି କାମ କରିପାରୁଛି। ଅଭିନୟ କଥାଟା ଅଛି, ଅଭିନୟ ଦକ୍ଷତା କେଉଁଠି ନା କେଉଁଠି ଗୋଟେ ଟିକେ ଅଛି ବୋଲି ଡିଜାଇନ୍ ଗୁଡ଼ାକ ମୁଁ ଗପଟା ବୁଝି ଦେଇପାରୁଛି ସହଜ ଭାବରେ, ଯେ କ୍ୟାରେକ୍ଟରଟା ଏମିତି ହେବା ଦରକାର, ସେମିତି ହେବା ଦରକାର, ଲାଇଟିଂ ଏମିତି ହେବା ଦରକାର, ବୁଝି ଦେଇପାରୁଛି। ତ କେବେ ସେମିତି ଗୋଟେ ମାଇଣ୍ଡରେ ଆସିନି ଯେ ଏଇ ପ୍ରୋଜେକ୍ଟର ମୁଁ ଡିଜାଇନ୍ କରୁଛି ମାନେ ଏଥିରେ ଅଭିନୟ କରିବା ନିହାତି ଦରକାର। ଆଉ ଖୁସି ଲାଗୁଛି ଯେ ମୋତେ ସେତିକି ଗୁରୁତ୍ୱ ଭାବରେ ନେଉଛନ୍ତି ଡିଜାଇନର ପ୍ରତି, ଯେଉଁ ଗୋଟେ ବେଳେବେଳେ ହାଲକା ନେଗେଟିଭ୍ ସେନ୍ସ ଥିଲା, ଲୋକଙ୍କର ନେଗେଟିଭ୍ ଭାବନା ଥିଲା। ସେଇ ହିସାବରେ ମୋତେ ପଜିଟିଭ୍ ରେସ୍ପଣ୍ଡ କରୁଛନ୍ତି ସମସ୍ତେ। ପଜିଟିଭ୍ ରେସ୍ପନ୍ସ ଦ୍ୱାରା ପଜିଟିଭ୍ କାମଟା ହିଁ ଯାଉଛି। ଲୋକଙ୍କୁ କହିବି, ବାସ୍ ନୂଆ କଥାଟା କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ଗୋଟେ ମାଇଣ୍ଡରେ ଥିଲା ଯେ ଆମେ ସାଉଥର ପୋଷ୍ଟର ଭଲ ଲାଗୁଛି, ଅଲଗା ଇଣ୍ଡଷ୍ଟ୍ରିର ପୋଷ୍ଟର ଭଲ ଲାଗୁଛି, ଆମ ଇଣ୍ଡଷ୍ଟ୍ରିର ପୋଷ୍ଟର ଭଲ ଲାଗିବ କି ନାହିଁ, ଆମେ ଚେଷ୍ଟା କରୁଛୁ ସେଇ ନ୍ୟାସନାଲ୍ ଲେବୁଲ୍ର ଯେଉଁଟା ବର୍ତ୍ତମାନ ଟ୍ରେଣ୍ଡି ଟ୍ରେଣ୍ଡର, ନୂଆ ଟ୍ରେଣ୍ଡର ପିଲା, ନୂଆ ଜେନେରେସନ୍ ପିଲାମାନେ ଯେଉଁ ଭଳିଆ ଡିଜାଇନ୍ ଚାହୁଁଛନ୍ତି, ଆମେ ସେମିତିଆ ଡିଜାଇନ୍ ଦେବା ପାଇଁ ଚେଷ୍ଟା କରିବୁ। ଆଉ ମୁଁ ତ ପୁରା ଜୀବନ ଲଗେଇ ଦେଇଛି, ଜୀ-ଜାନ ଲଗେଇ ଦେଇକି ଏଇ ଖଇରୀର ଡିଜାଇନ୍ କରିକି ମାର୍କେଟକୁ ଛାଡ଼ିବି। ନୂଆ ନୂଆ କଥା ଅଛି ଏଇଥିରେ। ଆପଣ ଖାଲି ମୁଣ୍ଡ କାଟିକି ଯୋଡ଼ା ହେଉଥିବା ଫଟୋ ଏଇଠି ଦେଖିପାରିବେନି, କ୍ରିଏଟିଭ୍ ଦେଖିବେ। ଏଣ୍ଟାୟାର ପୋଷ୍ଟରରେ ଆପଣ ଗୋଟେ ସିନେମାଟାକୁ ଦେଖିବେ। ଆରେ ଭାଇ, ସେ ପିଲାର ମୁଁ ବହୁତ ବଡ଼ ଫ୍ୟାନ୍। ଆଉ କାହାଣୀଟାକୁ ଏମିତିଆ ବୁଝେଇଛି ଯେ ଆମକୁ ସେଇ ଯେଉଁ ଦିବ୍ୟଜ୍ୟୋତି ଉଦୟ ସିଂ ସାନ ଭାଇଟି ମୋର, ଡିଜାଇନ୍ ଗୁଡ଼ା କରିବା ପାଇଁ ଭାରି ସହଜ ହେଉଛି। ତାଙ୍କୁ ଅଲ୍ the best ଆଉ କଂଗ୍ରାଚୁଲେସନ୍ ମଧ୍ୟ। ବହୁତ ସୁନ୍ଦର ସୁନ୍ଦର କାମ କରନ୍ତୁ। ଆଉ ମୁଁ ତାଙ୍କ ସହିତ ସବୁଦିନ ପାଇଁ ଅଛି। ଆମେ ମିଶିକି ଏମିତି କାମ କରିବୁ, ଆସୋସିଏଟ୍ ହେଇ କାମ କରିବୁ।
ବହୁତ ଖୁସି ଲାଗୁଛି ଯେ ଖଇରୀର ଆଜି ଟାଇଟେଲ୍ ଡିକ୍ଲେୟାର ହେଲା ଆଉ ବହୁତ ଶୀଘ୍ର ଏ ସିନେମା ଆପଣମାନଙ୍କ ନିକଟସ୍ଥ ଥିଏଟରରେ ଆସିବ। ଆଉ ଖୁସି ଲାଗୁଛି ମୁଁ ଏ ଫିଲ୍ମର ଗୋଟେ ପାର୍ଟରେ ଅଛି। Thank you ଦେବି ଆମ ଡିରେକ୍ଟର ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଦିବ୍ୟ, ଯିଏକି ଏ ଫିଲ୍ମ ପାଇଁ ମୋତେ ସେ ଚୁଜ୍ କରିଛନ୍ତି ଗୋଟେ ପାର୍ଟ ପାଇଁ। ଆଉ ଖୁବ୍ ଶୀଘ୍ର ଚରିତ୍ର ବି ଆସିଯିବ ଆପଣମାନଙ୍କ ସାମ୍ନାକୁ। ତ ଏ ସିନେମା ବିଷୟରେ ଏତିକି କହିବି ଯେ ସିନେମାଟି ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆର ମୌଳିକ କାହାଣୀ, ଯେଉଁଟାକି ଗୋଟେ ଆଞ୍ଚଳିକ ସିନେମା, ଗୋଟେ ଗାଉଁଲି ସିନେମା। ଡାଇଲଗ୍ ମଧ୍ୟ ସେମିତିକା ପୁରା ନ୍ୟାଚୁରାଲ୍ ଓଡ଼ିଆ ଭାଷାରେ ତିଆରି ସେ ଗାଉଁଲି ଡାଇଲଗ୍। ତ ଖୁସି ଲାଗିବ ନିଶ୍ଚିତ, ଗୋଟେ ୟୁନିକ୍ ଧରଣର ସିନେମା ନେଇକି ଆସୁଛନ୍ତି, ଯାହାକୁ ମାନେ ପ୍ରଡ୍ୟୁସର ଭରସା କରିକି ସିନେମା ଦେଇଛନ୍ତି। ନିଶ୍ଚିତ ସେ ସିନେମାଟି ଭଲ କରିକି ଦେଖେଇବେ। ମ୍ୟୁଜିକ୍ରେ ଅଛନ୍ତି ସିଏ ବି ୟଙ୍ଗ ସୋମେଶ ସାର୍, ସୋମେଶ ଶତପଥୀ, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ଆପଣମାନେ ଆଗରୁ ବି ଦେଖିଥିବେ ତାଙ୍କର ବହୁତ ସାରା ମ୍ୟୁଜିକ୍ ଭିଡ଼ିଓସ୍, ବହୁତ ସାରା ସିନେମାରେ ସେ ବି ମ୍ୟୁଜିକ୍ ଦେଇଛନ୍ତି। ତ ଖୁସି ଲାଗୁଛି ଓଭରଅଲ୍ ଯେ ଓଡ଼ିଆର ଯେଉଁ ଟ୍ରେଣ୍ଡ ଚାଲିଥିଲା, ସେ ଟ୍ରେଣ୍ଡ ବର୍ତ୍ତମାନ ବନ୍ଦ ହେଇକି ମୌଳିକ କାହାଣୀକୁ ନେଇକି ସିନେମା ତିଆରି ହେଉଛି। ତ ହୋପ୍ ଆପଣମାନେ ସିନେମାକୁ ଏମିତି ପ୍ରମୋଟ୍ କରିବେ, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ପାଇଁ ଏ ସିନେମା ଆହୁରି ଆଗକୁ ଯିବ। ତ ଧନ୍ୟବାଦ ସମସ୍ତଙ୍କୁ, ସ୍ପେଶିଆଲି ଆପଣମାନେ ମିଡ଼ିଆ ଭାଇମାନେ ଏ ସିନେମାକୁ ପ୍ରମୋଟ୍ କରୁଛନ୍ତି, ସେଥିପାଇଁ thank you so much. ନାଇଁ, ମୁଁ ସେଇଟା ସ୍କ୍ରିପ୍ଟ ବିଷୟରେ ତ କିଛି କହିପାରିନି, କାହିଁକିନା ବର୍ତ୍ତମାନ ଯେହେତୁ ସ୍କ୍ରିପ୍ଟ ମିଳିନି, ତ ମୁଁ ସେଇ ଛୁଙ୍କ ବିଷୟରେ କିଛି କହିପାରିନି। କିନ୍ତୁ ଏତିକି ଜାଣିଛି ଯେ ଗୋଟେ ଚରିତ୍ରଟା ଯେଉଁ ମୋତେ ଶୁଣେଇଥିଲେ ଦିବ୍ୟ, କମେଡ଼ି ନୁହଁ, ସିରିୟସ୍ ଚରିତ୍ରଟେ ଆପଣମାନଙ୍କ ସାମ୍ନାକୁ ଆସିବ। ଆଉ ତା ପାଇଁ ମୋତେ କିଛି ୟୁନିକ୍ ଗେଟଅପ୍ ବି ନେବାକୁ ପାଇଁ ପଡ଼ିବ, ଯେଉଁଟାକି ଦିବ୍ୟ ମୋତେ ଆଗରୁ କହିଦେଇଛନ୍ତି। କଷ୍ଟ ଲାଗୁଛି ସେ ଗେଟଅପ୍ ପାଇଁ, ମୁଁ ବର୍ତ୍ତମାନ କେମିତି ପ୍ରିପେୟାର ହେବି, ନିଶ ଉଡ଼େଇବାକୁ ପଡ଼ିବ ବୋଲି କହିଲେଣି, ଭାରି ସମସ୍ୟା ସେଥିପାଇଁ। ତ ଯାହା ବି ହଉ, ସିନେମା ଆସୁ, ଭଲ ସିନେମା ଆସୁ, ଦର୍ଶକ ଏମିତି ଦେଖୁଥାନ୍ତୁ, କଳାକୁ ବଞ୍ଚାନ୍ତୁ, କଳାକାରକୁ ବଞ୍ଚାନ୍ତୁ। ସିଏ ଆହୁରି କ'ଣ କ'ଣ ଉଡ଼େଇବାକୁ କହିବ ଗ୍ୟାରେଣ୍ଟି ନାହିଁ, କିନ୍ତୁ ସିଏ ମୁଁ ଏତିକି ଜାଣିଛି ଦିବ୍ୟ ବିଷୟରେ, ସେ ଯେଉଁଟା ଚାହିଁବ ସେଇଟା କରିକି ହିଁ ସିଏ ଆଣିବ। କାହିଁକିନା ଯଦି କହିବ ଏବେ ଓଜନ ବଢ଼ାଅ, ଓଜନ ବଢ଼େଇବି, କମାଅ କମେଇବି, ଉଡ଼ାଅ ଉଡ଼େଇବି, ଏଇଆ ଚାଲିଛି। ଆଉ ସେଇଟା କେମିତି କହିବି, ସେଇଟା ତ ଆମର ଡିରେକ୍ଟର ମନା କରୁଛନ୍ତି, କହୁଛନ୍ତି ନା ଏ ଭାଷାର ତ କହିବା ହେବ ନାହିଁ। କିନ୍ତୁ ଆମର ସେ ଫିଲ୍ମଟା ମୟୂରଭଞ୍ଜ ଭାଷାର ହେଉଛୁ, ମୟୂରଭଞ୍ଜ ଜାଗାରେ ରହୁଛୁ। ସେ ମୟୂରଭଞ୍ଜର ଗୋଟେ ଜାଗା ଅଛି ଖଇରୀ, ସେଇଟା ନଦୀ ଅଛି, ତାର ପାହାଡ଼ ତଳ ଦେଶର, ସେଇଟା ଗୋଟେ ଠାକୁରାଣୀର ନାଁ, ତାର ନାଁକୁ ନେଇକି ସିନେମାଟା ହେଉଛୁ। ଆଉ ମୁଁ ବି ମୟୂରଭଞ୍ଜରୁ ବିଲଙ୍ଗସ୍ କରୁଛୁ, ତ ଖୁସି ଲାଗୁଛୁ। ନିଶ୍ଚିତ ମୟୂରଭଞ୍ଜର ସୁଟ୍ ରହିବ, ଏନ୍ଜୟ କରିବା, ନିଜ ଭିଟା ମାଟିକୁ, ନିଜ ମାଟିକୁ ଯାଇକି ସିନେମା ସୁଟିଂ କରିବା, ମଜା ଲାଗିବ। ନିଶ୍ଚିତ ମିଳିବ, କାହିଁକି ମିଳିବନି? ଆରେ ସେ ଯୁଗରୁ ପୁରା କରାହେଉଛି, ବେକାର ଲୋକ ବୁଝୁନାହିଁ କାହିଁକି? ପୁରା ସେଇ ଯୁଗରୁ କରାହେଉଛି ସିନେମାଟା, ସେଇଆଡ଼େ ଯିବ ବୋଲି ପୁରା ଗାଁର ପାହାଡ଼ିଆ ଦେଶର ପୁରା କରାଯିବ। ସେଇ କଥା ଗୋଟେ କ୍ୟାମେରା ସାମ୍ନାରେ ପଚାରିନେ କହିଦେବି ନା ମୁଁ। ଆକ୍ଚୁଆଲି ମୋର ଟିକେ ପର୍ସନାଲ୍ କାମ ଥିଲା, ତ ମୁଁ ବି ଅଛି। ମୋର ସେ ଯେ ଆଖିଟା ବାହାରୁଛି, ସେ ଆଖିଟା ହେଉଛି ମୋର, ସେ ଆଖିଟା ଯେ ପୁରା ଜଳୁଛି ଏମିତି ଟିଆଁ କରିକି, ସେଇଟା ମୋର ଆଖିଟା ପୁରା କ୍ଲୋଜ୍ ନେଇଛି ସିଏ। Thank you, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଏମିତି ଥାଉ ଓଡ଼ିଆ ସିନେମା ଉପରେ। ଜୟ ଜଗନ୍ନାଥ।